ସୁସ୍ଥ ରହିବାର ମୂଳ ମନ୍ତ୍ର। ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। ସକାଳେ ବ୍ରଶ ନ କରିବା ଆଗରୁ ପ୍ରଥମେ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଦିନକୁ ଅତି କମ୍ରେ 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଯଦି ଆପଣ ଚା କିମ୍ବା କଫି ପିଅନ୍ତି, ତେବେ ଖାଇବାର ତୁରନ୍ତ ଏହାକୁ ପିଅନ୍ତୁ ନାହିଁ। କିଛି ସମୟ ପରେ ଏହାକୁ ପିଅନ୍ତୁ। ଖାଇବାକୁ ଭଲ ଭାବରେ ଚୋବାଇ କରି ଖାଆନ୍ତୁ। ଯେଉଁମାନେ କୋଷ୍ଠକାଠିନ୍ୟରେ ପୀଡ଼ିତ, ସେମାନେ ପାଚିଲା ଅମୃତଭଣ୍ଡା ଖାଇବା ଉଚିତ। ଆପଣ ଦିନରେ କିଛି ସମୟ ଖାଲି ପାଦରେ ଚାଲିବା ଉଚିତ ଏବଂ ଯଦି ଆପଣ ସବୁଜ ଘାସ ଉପରେ ଖାଲି ପାଦରେ ଚାଲନ୍ତି, ତେବେ ଆହୁରି ଭଲ। ସୁସ୍ଥ ରହିବା ପାଇଁ ପର୍ଯ୍ୟାପ୍ତ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତିଦିନ 6ରୁ 8 ଘଣ୍ଟା ଶୋଇବା ଉଚିତ। ସୁସ୍ଥ ରହିବାକୁ ହେଲେ ଚାପରୁ ମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। ସକାଳେ ଚା, କଫି, କୋଲ୍ଡ ଡ୍ରିଙ୍କସ୍, ମଦ୍ୟପାନ କିମ୍ବା ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଖାଦ୍ୟରେ ସଠିକ୍ ପରିମାଣରେ ଫାଇବର ନିଅନ୍ତୁ। ଶୋଇବାର ଅତି କମ୍ରେ 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ମଧ୍ୟାହ୍ନ ଭୋଜନ ପରେ ବାମ ପାର୍ଶ୍ୱ ମାଡ଼ି କିଛି ସମୟ ଶୋଇବା ଉଚିତ। ରାତ୍ରି ଭୋଜନ ପରେ ଅତି କମ୍ରେ 500 ପାହାଚ ଚାଲନ୍ତୁ। ରାତ୍ରିରେ ଦହି ଖାଆନ୍ତୁ ନାହିଁ। ସବୁବେଳେ ନାକ ଦେଇ ନିଶ୍ୱାସ ନିଅନ୍ତୁ। ପାଟିରୁ ନିଶ୍ୱାସ ନେବା ଅନେକ ରୋଗକୁ ଆମନ୍ତ୍ରଣ କରିଥାଏ। ଯେତେବେଳେ ଭୋକିଲା ସେତେବେଳେ ଖାଅ। ବିନା ଭୋକରେ କେବେ ବି ଖାଇବ ନାହିଁ। ଚିନି ଏବଂ ଲୁଣର ସେବନ କମ୍ କରନ୍ତୁ। ବାହାରର ଖାଦ୍ୟ ଖାଇବା ଅଭ୍ୟାସକୁ କମ୍ କରନ୍ତୁ। ଖାଦ୍ୟରେ ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ ନିଶ୍ଚୟ କରନ୍ତୁ। ପ୍ରତ୍ୟେକ ଦିନ ନିୟମିତ ବ୍ୟାୟାମ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।